ଡାହାଣ ଗୋଡ଼ଟା ହଠାତ୍ କି ବହୁତ ସିଭିଅର୍ ପେନ୍ ହେଲା। ତ ତାପରେ ଯାଇକି ମୁଁ ହସ୍ପିଟାଲରେ ବି 4 ଦିନ ହସ୍ପିଟାଲାଇଜ୍ଡ ହେଲି, ଆଉ ତାପରେ ଚାଲି ବି ପାରିଲିନି। ପୁରା 3 ମାସ ବେଡ଼୍ ରିଡେନ୍ ହେଇଯାଇଥିଲି 2003ରେ। ତାପରେ ସିଟି ସ୍କାନ୍ କରାହେଲା ପରେ ଜଣାପଡ଼ିଲା କି ଏଇଟା କ'ଣ ପ୍ରୋଲାପ୍ସଡ ଇଣ୍ଟରଭର୍ଟେବ୍ରାଲ୍ ଡିସ୍କ, ଯେଉଁଟାକି ସର୍ଟରେ PID ବୋଲି କୁହନ୍ତି। ତ ସେତେବେଳେ ମୁଁ ଇନିସିଆଲି ତେଜେଶ୍ୱର ରାଓ କଟକରେ ସାର୍ ଦେଖନ୍ତି ଅର୍ଥୋପେଡ଼ିକ୍ର, ତାଙ୍କ ପାଖକୁ ଯାଇଥିଲି। ତ ସାର୍ ମୋତେ କହିଲେ, ତୋର ଏଇଟା ସର୍ଜରୀ ନ କଲେ ଭଲ ହେବନି, ଆଉ ଡିସ୍କ ପ୍ରୋଲାପ୍ସ କରିଯାଇଛି, କେବଳ ଗୋଟାଏ we ଭଲ ହେବାର ହେଉଛି ତାକୁ ସର୍ଜରୀ କରିବାକୁ ପଡ଼ିବ। ତ ମୋର ଜଣେ ଦାଦାଙ୍କର ବି ହେଇଥିଲା। ତ ଦାଦାଙ୍କର ସର୍ଜରୀ ହେଲା ପରେ ପାରାଲିସିସ୍ ହେଇଯାଇଥିଲା। ତେଣୁ ମୋତେ ଏଇଟା ଡର ଥିଲା। ତ ମୁଁ ସେଥିପାଇଁ ସାର୍ଙ୍କୁ ବି କୋଶ୍ଚିନ୍ କରିଥିଲି। ମୁଁ କହିଲି, ସାର୍, ସର୍ଜରୀ କରିବେ, ପାରାଲିସିସ୍ ଆଡ଼କୁ ଯିବନି ତ? ସେଇଠୁ କହିଥିଲେ କି ନା, ସେ ଗ୍ୟାରେଣ୍ଟି ମୁଁ ତୋତେ ଦେଇପାରିବିନି। ତ ଏମିତି ତାପରେ 13 ବର୍ଷ ବିତିଗଲା। ସବୁବେଳେ ଅଣ୍ଟାରେ ବେଲ୍ଟ ବାନ୍ଧି ପେନ୍ କିଲର୍ ଖାଏ, ଆଉ ମଝିରେ ମଝିରେ ବିଭିନ୍ନ ଡକ୍ଟରଙ୍କୁ ଦେଖେଇଛି। ବାଳକୃଷ୍ଣ କୁମାର ସାର୍, ଦିଲ୍ଲୀରୁ ଆସନ୍ତି ଡକ୍ଟର ଦେଖେଇଛି, ବାଙ୍ଗାଲୋରରୁ ଆସନ୍ତି, ସମସ୍ତଙ୍କୁ ଦେଖେଇଛି। ସମସ୍ତେ ସର୍ଜରୀ ପାଇଁ କୁହନ୍ତି, କିନ୍ତୁ ସର୍ଜରୀ ପରେ କେହି ଯେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବି ଆଉ ମାନେ ପାରାଲିସିସ୍ ଆଡ଼କୁ କିଛି ଯିବନି, ଚାନ୍ସ ନାହିଁ, ସେ ଗ୍ୟାରେଣ୍ଟି ଦେଉନଥିଲେ। ତ ପ୍ରଥମେ ମୁଁ ଶୁଣିଲି ଦେ ସାର୍ଙ୍କର ଗୋଟେ ପ୍ରୋଗ୍ରାମ୍ 2016ରେ ଦେଉଥିଲା ଓଟିଭିରେ, ଡକ୍ଟର ଡକ୍ଟର। ସେଇଠି ମୁଁ ସାର୍ଙ୍କୁ ହିଁ ଜାଣିଲି। ଆଉ ସାର୍ଙ୍କୁ କଣ୍ଟାକ୍ଟ କଲା ପରେ ସାର୍ ମୋର ଆମରି ହସ୍ପିଟାଲରେ ଯେତେବେଳେ ସର୍ଜରୀ କରିଥିଲେ 2016ରେ, ତ ସାର୍ ହିଁ ପ୍ରଥମେ ଗ୍ୟାରେଣ୍ଟି ଦେଲେ କି ଆପଣଙ୍କର ସର୍ଜରୀ ପରେ ପାରାଲିସିସ୍ ହେବାର କୌଣସି ଚାନ୍ସ ନାହିଁ, ମୁଁ ସେ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ତ ତାପରେ ମୋର ବିଶ୍ୱାସ ହେଲା। ମୁଁ 2016ରେ ସର୍ଜରୀ କରିଥିଲି। ସେତେବେଳେ ମୁଁ ବିନା ବେଲ୍ଟରେ କିଛି ବି କରିପାରେନି। 24 ଘଣ୍ଟା ବେଲ୍ଟ ହିଁ ବାନ୍ଧିକି ରହୁଥିଲି। କେବଳ ଶୋଇଲା ବେଳେ ଯେତିକି ବେଲ୍ଟ ଖୋଲେ, ଅଦରୱାଇଜ୍ ମୁଁ କିଛି ବି କରିପାରେନି। ତ ଆଫ୍ଟର ସର୍ଜରୀ ମୁଁ ପୁରା ଭଲ ଅଛି। ଏବେ ବେଲ୍ଟ ଫେଲ୍ଟ ବାନ୍ଧିବାକୁ ପଡ଼ୁନି, ସବୁ କାମ କରିପାରୁଛି। ଏବେ ମୋ ଦିନ ସକାଳ 6ରୁ ଆରମ୍ଭ ହେଇକି ରାତି 12ରେ ସରୁଛି, ସବୁ କାମ କରିପାରୁଛି।
3D camera ଆସିଲା 2022 ମସିହା ଜାନୁଆରୀରେ। ମୁଁ 3D camera ନେଲି ଏବଂ 3D ଆପଣ ଯେମିତି ସିନେମା ଦେଖୁଛନ୍ତି ଆଇନକ୍ସ ହଲ୍ରେ, ସେମିତି ବଡ଼ ବଡ଼ ଦେଖାହେଉଛି। ଡେପ୍ଥ ପରସେପସନ୍ ବହୁତ କ୍ଲିଅର୍, ଲାଇଟ୍ ତା ଭିତରେ ପାସ୍ କରୁଛି। 3D camera ଆମେ ସବୁ କଳା ଚଷମା ପିନ୍ଧିକି ଯେମିତି ବଢ଼ିଆ ଏକଦମ ଦେଖାଯାଉଛି, ସୁନ୍ଦର ସୁନ୍ଦର। ସେଥିରେ 300 କେସ୍ କଲି। ଏବେ ଲେଟେଷ୍ଟ ଯେତେବେଳେ ପ୍ରଥମ ଆଗ ଲଞ୍ଚ କରିବା ପୂର୍ବରୁ ମୁଁ ଯେତେବେଳେ ଜାଣିପାରିଲି ଯେ ଷ୍ଟର୍ଜ କମ୍ପାନୀ ଜର୍ମାନର 3D 4K 55 ଇଞ୍ଚର ବଡ଼ ଟିଭି ମନିଟର ଆଣିଛି ଏବଂ ମୁଁ ସାଙ୍ଗେ ସାଙ୍ଗେ ତାକୁ ଅର୍ଡ଼ର ଦେଲି। ତା'ର ଯେଉଁ ହେଡ଼୍ ଅଛି ଇଣ୍ଡିଆରେ, ତା ସହିତ କଥାବାର୍ତ୍ତା କଲି। ସେଇଟା ଏଇ ଆର ମାସ ଅଗଷ୍ଟ 11 ତାରିଖରେ ଓଡ଼ିଶାରେ ପହଞ୍ଚିଲା, ଯେଉଁଟାକି ପୃଥିବୀର ପ୍ରଥମ ଏବଂ ସେଇଟା 55 inch 3D 4K camera, ଯାହାଦ୍ୱାରା କ୍ଲାରିଟି ଅଫ୍ ପିକ୍ଚର ଏତେ ସୁନ୍ଦର, 100% ବା 100 ଭାଗ ବଡ଼ ବଡ଼ ଦେଖାଯିବ। ତା ଭିତରେ ଲାଇଟ୍ ପାସ୍ କରୁଛି ଏବଂ ମଣିଷ ଦେହରେ ଯେତେବେଳେ ଦୁଇ ହାଡ଼ ମଝିରେ ଗୋଟେ ସରୁ ମେରୁଦଣ୍ଡ ହାଡ଼ ଭିତରେ ଯେତେବେଳେ ପଶିଯାଉଛି, ଶିରା ପ୍ରଶିରା ନର୍ଭ ଯେତେବେଳେ ଟିକେ ନାକୁ ଏପଟ ସେପଟ ହେଇଗଲେ ପାରାଲିସିସ୍ ହେଇଯାଉଛି। ଏଇ ଜିନିଷ ଗୁଡ଼ାକ ମୋଟେ ହେବ ନାହିଁ। ପାରାଲିସିସ୍ର ଭୟ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ଆମର ଯେଉଁ ସାଧାରଣରେ ଯେଉଁ ଲୋକର ଅଣ୍ଟା ବଥା ହୁଏ, ଫ୍ରାକ୍ଚର ହେଲା, କ୍ୟାନ୍ସର ହେଲା, ଟିବି ହେଲା, ଏଇଟା ଛାଡ଼ିଦେଲେ 20 ଭାଗ, ଆଉ 80 ଭାଗ କାରଣ ହେଲା ଯେଉଁ ସ୍ଲିପ୍ ଡିସ୍କ ବା ସିଆଟିକା। 20ରୁ 40 ବର୍ଷ ଭିତରେ ସ୍ଲିପ୍ ଡିସ୍କ ଆଉ ଆପଣଙ୍କର 50ରୁ 80 ବର୍ଷ ଭିତରେ ସିଆଟିକା, ଏ ଦୁଇଟାର କାରଣର ଏଇଟାକୁ ଟ୍ରିଟମେଣ୍ଟ କରାଯାଇପାରୁଛି। ମଲ୍ଟିପୁଲ୍ ଲେବୁଲ୍ ଥିଲେ ବି କିଛି ଅସୁବିଧା ନାହିଁ। 25 ମିନିଟ୍ରେ ଗୋଟେ ଲେବୁଲ୍କୁ ଅପରେସନ୍ ସରିଯାଉଛି। 16ରୁ 18 ମିଲିମିଟର କଟା ହେଉଛି, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ। ପେସେଣ୍ଟ 4 ଘଣ୍ଟାରୁ 6 ଘଣ୍ଟା ପରେ ଉଠିକି ଚାଲିପାରିବ, ଟଏଲେଟ୍ ଯାଇପାରିବ, ତା ପରଦିନ ଘରକୁ ଯିବ। 15 ଦିନରୁ 16 ଦିନ ବା 18 ଦିନ ଭିତରେ ସେ ନର୍ମାଲ୍ ଆକ୍ଟିଭିଟି ତା'ର ଅଫିସ୍ ଯିବା, କାମ କରିବା, ବିଲବାଡ଼ି କାମ କରିବା, ଇଭିନ୍ ପ୍ଲେୟାର ମାନେ ଖେଳିବା, ବୁଲିବା ସବୁ କରିପାରୁଛନ୍ତି।
ମୁଁ ରିଏଲି ଯାହା ପ୍ରାକ୍ଟିକାଲି ଦେଖିଛି, ସେଇଆ ମୁଁ କହୁଛି। ଏବଂ ମୋର ଆକ୍ଚୁଆଲି L4 L5ରେ ନର୍ଭ କମ୍ପ୍ରେସର୍ ହେଇଥିଲା।
କ'ଣ ହେଇଥିଲା ଆପଣ?
ମୋତେ 2005ରୁ ସେ ଆରମ୍ଭ ହେଲା। ମୁଁ ବହୁତ ବହୁତ ଡକ୍ଟରକୁ ଦେଖେଇଲି, କିନ୍ତୁ କେହି ଜାଣିପାରିନଥିଲେ। ଲାଷ୍ଟ ମୋମେଣ୍ଟରେ 2011ରେ ଫେବୃଆରୀ ମାସରେ ମୁଁ ପିସି ଦେ ସାର୍ଙ୍କ ପାଖକୁ ଆସିଲି। ଅତ୍ୟଧିକ ପେନ୍ ହେଲା। ମୁଁ ଲାଟ୍ରିନ୍ ବି ଯାଇପାରୁନଥିଲି, ଛିଡ଼ା ବି ହେଇପାରୁନଥିଲି, ବସି ବି ପାରୁନଥିଲି। ସେ ସମୟରେ ସାର୍ଙ୍କ ପାଖରେ ପହଞ୍ଚିଲା ପରେ କଳିଙ୍ଗ ହସ୍ପିଟାଲରେ ସାର୍ ଦେଖୁଥିଲେ। ଦେଖିଲା ପରେ ସାର୍ କହିଲେ ଗୋଟେ MRI କରିବା। MRI କଲୁ। MRI କଲା ପରେ ସାର୍ କହିଲେ, ନାହିଁ, ତୁମର L4 L5ରେ ନର୍ଭ କମ୍ପ୍ରେସନ୍ ହେଇଛି, ୟାର ସର୍ଜରୀ ଆବଶ୍ୟକତା ଅଛି। ମୁଁ ଡରି ଯାଇଥିଲି, କାରଣ ସମସ୍ତେ କହନ୍ତି ଯେ ସ୍ପାଇନାଲ୍ କର୍ଡ଼ରେ ସର୍ଜରୀ ହେଲେ ଆପଣ ପାରାଲିସିସ୍ ହେଇଯିବ, ଇଏ ହେଇଯିବ, ଆଉ ଆପଣ ଚାଲିପାରିବେନି, ବସିପାରିବେନି, ଲାଇଫ୍ ବର୍ବାଦ ହେଇଯିବ। ସବୁ ମୋତେ ଭୟଭୀତ କରିଦେଇଥିଲେ। ତେଣୁ ମୁଁ ସେ କଥା କାହାର ବି ଶୁଣିନଥିଲି। ସାର୍ ମୋତେ କହିଲେ, ଆରେ ମୁଁ ଏଣ୍ଡୋସ୍ପାଇନ୍ ସର୍ଜରୀ କରିବି, ଇଏ ଆପଣ ଲାପ୍ରୋସ୍କୋପି ଭଳିଆ ଡରିବା ଆବଶ୍ୟକତା ନାହିଁ। ତେଣୁ ମୋତେ ବି ଦେଖେଇଲେ, ଜଷ୍ଟ 4 mmର ଗୋଟେ ତାର ଭଳିଆ ଗୋଟେ ଯନ୍ତ୍ର, ଯେମିତି ଲାପ୍ରୋସ୍କୋପିରେ ଯେମିତି ଛୋଟିଆ ତାର ଯାଏ ଭିତରକୁ, କ୍ୟାମେରା ଲାଗିଥିବ। ତାପରେ ମୁଁ ଯାଇ ରାଜି ହେଇଗଲି ସାର୍ଙ୍କ କଥାରେ ଏବଂ କରିଲି। କଲା ପରେ 2 ଦିନ ପରେ ଆକ୍ଚୁଆଲି ମୁଁ ବି ଚାଲିଲି।
6 ଘଣ୍ଟା ପରେ ମୁଁ ଉଠିକି ବି ମୋତେ ଧରିକି ନେଲେ ଟଏଲେଟ୍, ମୁଁ ଯାଇଛି। ତେଣୁ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
କେତେ ଟଙ୍କା ସାର୍ ଖର୍ଚ୍ଚ ହେଲା, ସତ କହିବେ?
ମୁଁ 2011ରେ କରିଥିଲି, ସେତେବେଳେ 85,000 ମୋର ଖର୍ଚ୍ଚ ହେଇଥିଲା।